ଜୟପୁର ମାଲକାନଗିରି ନୂଆ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ଦେଲା ମଞ୍ଜୁରୀ। ଆଜି ବସିଥିବା କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ବୈଠକରେ ଦେଶର କିଛି ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏସବୁ ରେଳ ପ୍ରକଳ୍ପ ପୂର୍ବରୁ ଘୋଷଣା ହୋଇଥିବା ବେଳେ କ୍ୟାବିନେଟ୍ରେ ଏଥିପ୍ରତି ବ୍ୟୟ ମଞ୍ଜୁରୀ ହୋଇଛି। 130 କିଲୋମିଟର ଏହି ରେଳ ପ୍ରକଳ୍ପ ପାଇଁ 2676.11 କୋଟି ଟଙ୍କା ଖର୍ଚ୍ଚ ହେବ। 2021-22 ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରହିଛି। ମାଲକାନଗିରି ଏବଂ କୋରାପୁଟର ଅପହଞ୍ଚ ଇଲାକା ଦେଇ ଏହି ରେଳ ଲାଇନ୍ ଯିବାକୁ ଥିବାରୁ ଏସବୁ ଅଞ୍ଚଳର ଦ୍ରୁତ ବିକାଶରେ ଏହା ସହାୟକ ହେବ। ବିଶେଷକରି ଶିଳ୍ପ ଗମନାଗମନ ସହିତ ଏଠାରେ ଅର୍ଥନୈତିକ ଏବଂ ସାମାଜିକ ବିକାଶରେ ଏହି ପ୍ରକଳ୍ପ ସହାୟକ ହୋଇପାରିବ। ସେହିପରି ଏହି ଅଞ୍ଚଳର ମାଓ ସମସ୍ୟାର ମଧ୍ୟ ସମାଧାନ ସୂତ୍ର ବାହାରିପାରିବ। ଏହି ରେଳ ପ୍ରକଳ୍ପ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 31,20,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବ। ଗତବର୍ଷ ଏହି ରେଳ ପ୍ରକଳ୍ପ ପାଇଁ ଓଡ଼ିଶା ସରକାର ଏବଂ ରେଳ ମନ୍ତ୍ରାଳୟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା।
जयपुर से मलकानगिरी ये छठी प्रोजेक्ट, जयपुर से मलकानगिरी ये नया प्रोजेक्ट है, नई लाइन लगने वाली है। 2676 करोड़, 2676 करोड़ की लागत से ये लाइन। मलकानगिरी डिस्ट्रिक्ट के पास आज कोई रेल कनेक्टिविटी नहीं है और ये आतंकवाद से माओइस्ट इलाका है, नक्सल इलाका है। ऐसे इलाकों को जोड़ने की भी प्राथमिकता एक प्रकार से भारत सरकार की है। तो मलकानगिरी के लिए पहली रेल कनेक्टिविटी का प्रोजेक्ट होगा, जिससे मुझे विश्वास है वहां के औद्योगिकरण, वहां की विकास में भी बहुत सहायता होगी और जो माओवादी गतिविधियां हैं उसको रोकने के लिए भी पुलिस कर्मियों को, सिक्योरिटी फोर्सेस सबको इसका रेल का लाभ मिलेगा। इसमें 31 लाख मैनडेज का सीधा सीधा अपॉर्चुनिटी क्रिएट होगी।